ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆଜି କୋର୍ଟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଓକିଲ ସଂଘ ତରଫରୁ ନରସିଂହ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଉପସଭାପତି ହରିନାରାୟଣ ବେହେରା, ସୀମାଞ୍ଚଳ ପାତ୍ର, ମିନତୀ ପଟ୍ଟନାୟକ, ଦାମୋଦର ତ୍ରିପାଠୀ ଏବଂ ତ୍ରିପତି ମାଳି ଉପସ୍ଥିତ ରହିଥିଲେ। ଅଗଷ୍ଟ 4 ତାରିଖ ଦିନ କେତେକ ଯୁବକ ଆଇନଜୀବୀ ତ୍ରିପତି ମାଳିଙ୍କୁ ବନ୍ଧୁକ ମୁନରେ 3 ଲକ୍ଷ ଟଙ୍କା ଦାବି କରିବା ସହ ଉପରକୁ ଫାଙ୍କା ଗୁଳି ଚାଳନା କରିଥିଲେ। ପରେ 1,09,000 ଟଙ୍କା ତାଙ୍କଠାରୁ ଲୁଟି ନେଇଥିଲେ। ପରେ ଥାନା ମାଳି ଏତଲା ଦେଇଥିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 24 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ଗିରଫ କରିଥିଲା ନବରଙ୍ଗପୁର ପୁଲିସ। ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଓକିଲ ସଂଘ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ସେମାନଙ୍କର କେସ୍ କେହି ଓକିଲ ଲଢ଼ିବେ ନାହିଁ। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ମଧ୍ୟ ଅନୁରୋଧ କରିଛନ୍ତି, ଓକିଲଙ୍କ ପ୍ରତି ଏପରି ବ୍ୟବହାର କରିଥିବାରୁ ଆସାମୀମାନଙ୍କୁ ଏହା ଉଚିତ ଦଣ୍ଡ ବୋଲି କହିଛନ୍ତି।
ମୋତେ ଶିବଶଙ୍କର ଯୋଶୀ ବୁଢ଼ାଭାଇର, ସେ ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଦେଲା, ମୁଁ ଶିବଶଙ୍କର ଯୋଶୀ, ମୁଁ ଯିଏକି ସୁନୀଲ ସାହୁ କିଡ଼ନାପ୍ କରିଛି, ଆଉ ମୁଁ ଓକିଲ ହେଲେ ବି ତୋତେ ଏଠି ଜୀବନରେ ମାରିଦେବି ଆଉ ତୋ ପରିବାରକୁ ବି ମାରିଦେବି, ଆଉ ମୋ 3 ଲକ୍ଷ ଟଙ୍କା ତୁ ଆଣିକି ଦେବୁ, ଯଦି ନ ଦେବୁ ତାହେଲେ ତୋତେ ଜୀବନରେ ମାରିଦେଇକିରି ତୋର ଲାଶ ବି ପତ୍ତା ମିଳିବନି, ସେପରି ଅବସ୍ଥା କରିବି। ଆଉ ଆମେ ସୁନୀଲ ସାହୁ କିଡ଼ନାପ୍ କରିଥିଲୁ, ସେହିପରି ଅବସ୍ଥାରେ ତୋତେ କରିବୁ ଆଉ ତାଠୁ ବି ଖରାପ ଅବସ୍ଥା କରିବୁ ବୋଲି କହିଲେ। ତାପରେ ମୁଁ ଅତ୍ୟନ୍ତ 2 ରାଉଣ୍ଡ ଗୁଳି ଫୁଟାଇଲେ। ତାପରେ ମୁଁ ଅତ୍ୟନ୍ତ ଭୟଭୀତ ହେଇକିରି ମୁଁ ବାର ଭାଇମାନଙ୍କ ସହିତ, ମୋର ଓକିଲ ବନ୍ଧୁମାନଙ୍କ ସହିତ ଗଲି। ମୁଁ ଏସ୍ ପି ଆଇଙ୍କୁ ଜଣାଇଲି। ଜଣାଇଲା ପରେ ସେ 24 ଘଣ୍ଟା ଭିତରେ 4 ଜଣ ଦୋଷୀଙ୍କୁ ଧରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି, ଏ ଯେଉଁ ମୋର କେସ୍ରେ ଯେଉଁ 4 ଜଣ ଦୋଷୀଙ୍କୁ ଅତି ଅଳ୍ପ ସମୟ ଭିତରେ ଯେଉଁ ଧରିବାରେ ସକ୍ଷମ ହେଲେ, ଆଉ ସେଥିପାଇଁ ମୁଁ ବାର ତରଫରୁ ବି ଧନ୍ୟବାଦ ଜଣାଉଛି। ଆଉ ଯେଉଁ 4 ଜଣ ବାକି ଅନ୍ୟ 4-5 ଜଣ ଦୋଷୀ ଅଛନ୍ତି, ତାଙ୍କୁ ଯେମିତି ଧରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆଉ ଥରେ ମୋର ଓକିଲ ଭାଇମାନଙ୍କୁ ମୁଁ ଆଉ ଥରେ ବି ଅନୁରୋଧ କରୁଛି, ଯିଏକି ମୋର ଏଇ ଯେଉଁ ଜଣେ ଓକିଲକୁ ଯେଉଁ ପ୍ରକାର କିଡ଼ନାପ୍ କରିବା ପାଇଁ ହତ୍ୟା ଧମକ ଦେଉଥିଲେ, ସେ ଯେଉଁ ତାର ଓକାଲତନାମା ଯେମିତି କୌଣସି ଓକିଲ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କିମ୍ବା କୋରାପୁଟ ଆଉ କଟକର ବି ନ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଯେଉଁ ପ୍ରେସ୍ କନଫରେନ୍ସ ଡାକିବାର କାରଣ ହେଲା ଯେ ଗତ କିଛି ଦିନ ତଳେ ଆମର ଜଣେ ଆଇନଜୀବୀ ତ୍ରିପତି ମାଝୀଙ୍କୁ ସେ ତାଙ୍କ ଘରେ ଥିବା ସମୟରେ ତାକୁ ଫୋନ୍ କଲ୍ରେ ଗୋଟେ ସ୍ଥାନକୁ ଡାକିଲେ ଏବଂ ବ୍ଲାଙ୍କ ଫାୟାର କରି ବନ୍ଧୁକକୁ ତାଙ୍କ ଦେହରେ ଲଗେଇକିରି କହିଲେ, ତୁ ଯଦି 3 ଲକ୍ଷ ଟଙ୍କା ନ ଦେବୁ ତୋତେ ଆଉ ତୋ ପରିବାରକୁ ହତ୍ୟା କରିଦିଆଯିବ। ଏହାର ପରେ ସେ ଭୟଭୀତ ହୋଇଯାଇକିରି ତାପରେ ସେମାନଙ୍କୁ 1,09,000 ଟଙ୍କା ପ୍ରଦାନ କରିଥିଲେ ଏବଂ ବାକି ଟଙ୍କା ଆଣିଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭୟ କାରଣରୁ। ତାପରେ ସେ କଥା ଏସ୍ ପି ମହାଦେବଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏସ୍ ପି ସେଇ ଯେଉଁ କ୍ରିମିନାଲମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଛନ୍ତି ଆଉ 1 ଲକ୍ଷ ଟଙ୍କା, ବନ୍ଧୁକ, ମାରଣାସ୍ତ୍ର ଜବତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ କ୍ରାଇମ୍ର ଅନ୍ୟ ଅପରାଧୀମାନେ ବାହାରେ ବୁଲୁଛନ୍ତି। ଗତ କିଛି ଦିନ ତଳେ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବହୁତ ଚାଞ୍ଚଲ୍ୟକର ଯେଉଁ ଅପହରଣ ହେଇଥିଲା ସୁନୀଲ ସାହୁଙ୍କର, ତାପରେ ପରେ ସେଇ ମଧ୍ୟରୁ କେତେଜଣ ଅପରାଧୀ ଏଇ ଯେଉଁ ଆମର ତ୍ରିପତି ମାଝୀଙ୍କର ଆମର ଏଇ ଯେଉଁ କ୍ରାଇମ୍ରେ ଇନଭଲ୍ଭ ହେଇଛନ୍ତି। ଅତି ଦୁଃଖର କଥା ଯେ ନବରଙ୍ଗପୁର ପରା ଗୋଟେ ଶାନ୍ତ ପରିବେଶ ମଧ୍ୟରେ ଏହିପରି ଅପରାଧୀମାନେ ଜନ୍ମ ନେବା ଏବଂ ସେମାନେ ଏଇ ଅଞ୍ଚଳର ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ତାଙ୍କ ଗ୍ୟାଙ୍ଗରେ ସାମିଲ କରେଇକିରି ଆଗାମୀ ଦିନ ପାଇଁ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ କ୍ରିମିନାଲର ବିଷବୃକ୍ଷ ରୋପଣ କରିବାକୁ ଯାଉଛନ୍ତି। ଆପଣମାନଙ୍କ ଏଇ ଯେଉଁ ପ୍ରେସ୍ ମିଡ଼ିଆ ଦ୍ୱାରା ଆମର ଜଣେ ଓକିଲଙ୍କ ଉପରେ ଯଦି ଏମିତି ଦାଉ ସାଧୁଛନ୍ତି, ସାଧାରଣ ଲୋକ ଉପରେ କ'ଣ କରାଇନଥିବେ ସେମାନେ, ଯେଉଁଟାକି ପୋଲିସ ପାଖକୁ ଆସୁନାହିଁ, ପ୍ରିଣ୍ଟ ମିଡ଼ିଆକୁ ଆସୁନାହିଁ, ପ୍ରେସ୍କୁ ଆସୁନାହିଁ, ଇଲେକ୍ଟ୍ରିକ୍ ମିଡ଼ିଆକୁ ଆସୁନାହିଁ।
ବାର୍ ଆସୋସିଏସନ ପକ୍ଷରୁ କିଛି।
ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ନବରଙ୍ଗପୁର ଜିଲ୍ଲାର କୌଣସି ଆଇନଜୀବୀ ବିରୋଧୀ ପକ୍ଷର ସେ କେସ୍କୁ ଓକାଲତ ଫାଇଲ୍ କରିବେ ନାହିଁ, ସେମାନଙ୍କ ତରଫରେ ଲଢ଼ିବେ ନାହିଁ। ଏହା ସହିତ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଆକ୍ସନ୍ କମିଟିର ଯେଉଁ ଆମର ସଭାପତି ଅଛନ୍ତି ଶରତ ଦାସ ଏବଂ ସେକ୍ରେଟାରୀ ରବି ପାତ୍ର ଅଛନ୍ତି, ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ଆକ୍ସନ୍ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ଜଣାଇ ଦେଇଛୁ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାର କୌଣସି ଓକିଲ ଏଇ ଯେଉଁ ଆମର ତିରୁପତି ମାଝୀଙ୍କର ବିପକ୍ଷରେ କେହି ଓକାଲତ ଫାଇଲ୍ କରିବେ ନାହିଁ। ଏହା ସହିତ ଆମ ସମ୍ପାଦକ ରାମ ପାତ୍ର ମହୋଦୟ, ସେ ମଧ୍ୟ ଷ୍ଟେଟ୍ ବାର୍ କାଉନସିଲ୍ ସମ୍ପାଦକଙ୍କୁ ଜଣାଇ ଦେଇଛନ୍ତି ଯେ ହାଇକୋର୍ଟର ମଧ୍ୟ କୌଣସି ଓକିଲ ଭାଇ ଆମର ଜଣେ ଓକିଲ ଭାଇଙ୍କ ବିରୁଦ୍ଧରେ ଆସି ଓକାଲତ ପକାଇବେ ନାହିଁ। ସେମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଆଉ ଆମେ ଏତିକି ପଦକ୍ଷେପ ନେଇଛୁ ବର୍ତ୍ତମାନ ତାଙ୍କ ପାଇଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.